Hello dear student and friends, ଆଜି ଆମେ ଏ କ୍ଲାସ୍ରେ ଆଲୋଚନା କରିବା ପତ୍ର କିପରି ଲେଖାଯାଏ, ଗଣେଶ ପୂଜା ନିମନ୍ତ୍ରଣ ପତ୍ର ଆମେ କେମିତି ଲେଖିବା। ହେଲା, ଚାଲ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଫାଷ୍ଟ ଦେଖ, ମହାଶୟ କି ମହାଶୟା, ଯେଉଁ ଯାହା ଯିଏ ଥିବ, ଆମର ସାର୍ ମାନେ ଥିଲେ ଆମର ମହାଶୟ ଆଉ ମ୍ୟାଡ଼ାମ୍ ମାନେ ଥିଲେ ଆମର ମହାଶୟା। ହେଲା, ତାପରେ ଚଳିତ ତୁମର ଯେଉଁ ଆମର ପକ୍ଷରେ ଆମର ପୂଜାଟା ହେବ ତାହା ଆମେ ଲେଖିବ। ଚଳିତ ଭାଦ୍ର ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଇଂରାଜୀ ତାରିଖ ଯେଉଁଟା ଥିବ, ମୋର ଏଠି ଅଲଗା ଦିଆଯାଇଛି, ତୁମେ ଯେଉଁଟା ଥିବ ତାରିଖ ଲେଖିଦେବ। ତାପରେ ରବିବାର ଦିନ ଯେଉଁ ଦିନ ପଡ଼ୁଥିବ ସେଇ ଦିନ ଲେଖିବ। ଆମ ବିଦ୍ୟାଳୟରେ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେବ। ହେଲା, ଅନୁଷ୍ଠିତ ହେବ ତ ଆମେ ଲେଖିବା, ବିନୀତ ଅନୁରୋଧ, ଆପଣ ଏହି ଉତ୍ସବରେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ହେଲା, କରିବା ହେବେ। ତ ଇତି ଦେଖ, ଇତି ଆପଣଙ୍କର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମଦନପୁର ପ୍ରାଥମିକ ବିଦ୍ୟାଳୟ। ତୁମ ଜାଗାର ନାଁ ଯାହା ଥିବ ସେ ଜାଗାର ନାଁ ଲେଖିବ। ତାପରେ ତୁମ ବିଦ୍ୟାଳୟର ନାଁ ଥିବ ଯାହା, ସେଇଟା ତୁମେ ଲେଖିବ। ତାପରେ ଏଠି ତୁମର ଜାଗା ନାଁ ଲେଖିବ, ମଦନପୁର ଆମ ଏଠି ଜାଗାର ନାଁ ଦିଆଯାଇଛି ତ ମଦନପୁର। ତାରିଖ ଲେଖିବ। ତାପରେ କାର୍ଯ୍ୟସୂଚୀ ଲେଖିବ ଯେ ପୂଜା ଆରମ୍ଭ କେତେ ବେଲେ ଆମର ହେବ, ଦିବା 11 ଘଣ୍ଟା ତୁମର ଯେତେବେଳେ ହେବ ତୁମେ ସେଇ ସମୟ ଲେଖିବ। ତାପରେ ପୁଷ୍ପାଞ୍ଜଳି ପ୍ରଦାନ ଦିବା 1 ଘଣ୍ଟା, ପ୍ରସାଦ ସେବନ ଦେବା 2 ଘଣ୍ଟା। ହେଲା, ପୁଷ୍ପାଞ୍ଜଳି ହେବ 1 ଘଣ୍ଟାରେ, 1 ଘଣ୍ଟାରେ, ଆଉ 2ଟା ବେଳେ ହେବ ମୋର କ'ଣ ପ୍ରସାଦ ସେବନ। ହେଲା, ଏମିତି ଲେଖାଯାଏ ଆମର ଗଣେଶ ପୂଜା ନିମନ୍ତ୍ରଣ ପତ୍ର।